ସଇତାନ ବାପା ନାବାଳିକା ଝିଅକୁ ଜୋର ଜବରଦସ୍ତ ଦୁଷ୍କର୍ମ ସହ ଗର୍ଭବତୀ କଲା ସାବତ ବାପା। ଘଟଣା ପ୍ରଘଟ ପରେ ସର୍ବସମ୍ମୁଖରେ ବାନ୍ଧି ପିଟିଲେ ସ୍ଥାନୀୟ ବାସିନ୍ଦା। ଏଭଳି ଘଟଣା ସାମ୍ନାକୁ ଆସିଛି ରାଉରକେଲାରୁ। ଅଭିଯୋଗ ଅନୁସାରେ ସମ୍ପୃକ୍ତ ବ୍ୟକ୍ତି ଜଣକ ନିଜ ନାବାଳିକା ସାବତ ଝିଅ ସହ ଗତ ଏକ ମାସ ଧରି ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ତେବେ ନାବାଳିକା ଝିଅ ଗର୍ଭବତୀ ହେବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଏନେଇ ମା ଏବଂ ସାହି ବାସିନ୍ଦା ଜାଣିବା ପରେ ସମ୍ପୃକ୍ତ ବ୍ୟକ୍ତିକୁ ସ୍ଥାନୀୟ ଲୋକେ ମୁହଁରେ କଳା ବୋଳି ହାତ ବାନ୍ଧି ନିର୍ଦ୍ଧୁମ ପିଟିଥିଲେ। ପରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଘଟଣା ସମ୍ପର୍କରେ ପୋଲିସ ଖବର ପାଇବା ପରେ ସମ୍ପୃକ୍ତ ବାପାକୁ ଉଦ୍ଧାର କରିଥିଲା। ଏନେଇ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ବିଚ୍ ରାସ୍ତାରେ ସମ୍ପୃକ୍ତ ବ୍ୟକ୍ତିକୁ ମାଡ଼ ମାରିବା ଘଟଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଝିଅ, ନାବାଳିକା ଝିଅ ସାଙ୍ଗରେ ତାର ସାବତ ବାପା ଜବରଦସ୍ତି ତା ସାଙ୍ଗରେ ସମ୍ପର୍କ ରଖିଛି ଏବଂ ତା ଦ୍ୱାରା ସେ ଗର୍ଭବତୀ ହେଇଥିବା ଅଭିଯୋଗ ହେଇଥିଲା। ତ ଏଇ ଅଭିଯୋଗ ଅନୁସାରେ ଆମେ ତାକୁ ତଦନ୍ତ କରୁଥିଲୁ। ତ ତଦନ୍ତ ସମୟରେ ତା ବାପାକୁ ଏଥିରେ ଆକ୍ଚୁଆଲି ଦୋଷୀ ବୋଲି ଜଣାପଡ଼ିଲା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ। ତ ସେଥିରେ ଆମେ ତାକୁ ଇମିଡ଼ିଏଟ୍ ଗିରଫ କରିଥିଲୁ। ଝିଅର ମଧ୍ୟ ତାର ମେଡ଼ିକାଲ ଚେକଅପ୍ ହେରିକା ସବୁ ମଧ୍ୟ କରାହେଇଛି ଏବଂ ତାର ଷ୍ଟେପ୍ ଫାଦର ମଧ୍ୟ ତାର ଆମେ ମେଡ଼ିକାଲ ଚେକଅପ୍ କରୁଛୁ ଏବଂ ସେ ଲୋକଟାକୁ ଆରେଷ୍ଟ କରିକି ଆମେ କୋର୍ଟକୁ ପଠାଇଛୁ।